ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ପ୍ରଶ୍ନ ଆସିଛି କି ନାହିଁ ମୁଁ ଜାଣେନି, କିନ୍ତୁ ଜଣେ ଭାଇଟେ କମେଣ୍ଟ କରିଥିଲେ। ଦେଖନ୍ତୁ ଭାଇ, ମୋ କମେଣ୍ଟର ରିପ୍ଲାଏ ଦେବେ, କ'ଣ କିନ୍ନରମାନେ ସୁଭଦ୍ରା ଟଙ୍କା ପାଉଛନ୍ତି? ସେ ଭାଇଙ୍କ କମେଣ୍ଟର ରିପ୍ଲାଏ ଏ ଭିଡ଼ିଓରେ ମିଳିବ। ଆଗ ଜାଣିବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇ କ'ଣ ଅପଡ଼େଟ୍ ରହିଛି। ତେବେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନା ତୃତୀୟ କିସ୍ତିକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ମିଳିବାକୁ ଯାଉଛି ତୃତୀୟ କିସ୍ତି ସୁଭଦ୍ରା ଟଙ୍କା। ରାଜ୍ୟରେ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଏହି ଦିନ ମିଳିବାକୁ ଯାଉଛି ତୃତୀୟ କିସ୍ତିର 5000 ଟଙ୍କା। ହେଲେ କେଉଁ ଦିନ ମିଳିବ ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ଏବଂ କେତେବେଳେ ଜାରି ହେବ, କ'ଣ ରହିଛି ଅପଡ଼େଟ୍, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ଟଙ୍କାକୁ ନେଇ ଅପଡ଼େଟ୍ ଆସିଛି। ସରକାର ସୂଚନା ଦେଇଛନ୍ତି ଯେ ଯେଉଁ ଝିଅମାନଙ୍କୁ 21 ବର୍ଷ କମ୍ପ୍ଲିଟ୍ ହୋଇଗଲା, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିପାରିବେ। ସେଥିପାଇଁ ସରକାର ଆଗାମୀ ଦିନରେ ଏକ ବିଶେଷ ବ୍ୟବସ୍ଥା କରିପାରନ୍ତି। ପୋର୍ଟାଲ ମଧ୍ୟ ଖୋଲିଗଲାଣି, କିନ୍ତୁ ପୋର୍ଟାଲ କିଛି ସମସ୍ୟା ଦେଖାଦେଉଛି। ପୂର୍ବରୁ ସରକାର ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ଖାତାକୁ ଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଅପଡ଼େଟ୍ସ ସାମ୍ନାକୁ ଆସିଛି। ମୋଦି ସରକାର ଜୁନ୍ 18 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କ ଗସ୍ତ ଅବସରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିବ। ତ ଦେଖନ୍ତୁ, ଆପଣମାନଙ୍କୁ ଜୁନ୍ 18ରେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବାର ଅଧିକ ସମ୍ଭାବନା ରହିଛି। ତ ଇଏ ଥିଲା ଅପଡ଼େଟ୍ ଯାହା ମୁଁ ଆପଣଙ୍କୁ ଜଣେଇଲି। ତ ଏବେ ଦେଖନ୍ତୁ, ଯେଉଁ ସେ ଭାଇଙ୍କର କମେଣ୍ଟ, ସେ ବୋଧେ ମଜାରେ ଏମିତି କମେଣ୍ଟ କରିଛନ୍ତି। ତ ଜାଣି ରଖନ୍ତୁ, କିନ୍ନରମାନଙ୍କୁ ଟଙ୍କା ମିଳୁନି କି ମିଳିବନି। ଆରେ ଭାଇ, ସେ ଅଲଗା। ଦେଖନ୍ତୁ, କିନ୍ନରମାନେ ନାରୀ ମାନେ ମହିଳା ଭିତରେ ଯାଉନି। ପୁରୁଷ ଯେମିତି ମହିଳାଠୁ ଅଲଗା, ସେମିତି କିନ୍ନରମାନେ ମହିଳାମାନଙ୍କ ଠାରୁ ଅଲଗା, ମହିଳାମାନଙ୍କ ସହ ମିଶିପାରିବେ ନାହିଁ। ସେମିତି ଭେଦଭାବ ବୈଷମ୍ୟ ଅଛି। ଆପଣ ଭାଇ କେମିତି ଯେ ସେ କିନ୍ନରମାନଙ୍କୁ ମହିଳା ସହିତ ଯୋଡ଼ୁଛନ୍ତି? ତ ଜାଣି ରଖନ୍ତୁ, ଆପଣମାନେ ଏମିତି ଅପଡ଼େଟ୍ସ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିକି ଯାଆନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଜୟ ଜଗନ୍ନାଥ।